ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ପିଲାମାନେ ଆସିଯାଇଛି ନା +3ରେ ପିଲାମାନେ ବର୍ତ୍ତମାନ ADP course ଲାଗୁ ହେଇଛି। କ'ଣ କହିଲି ପିଲାମାନେ? +3ରେ ତମମାନଙ୍କର ADP course ବର୍ତ୍ତମାନ ଲାଗୁ ହେଇଛି। ତ ପିଲାମାନେ, ତମେମାନେ ଏଥର +3 ଡିଗ୍ରୀ ମାନେ +3 କରିବା ସହ ଡିଗ୍ରୀ କରିବା ସହ ତମେମାନେ କ'ଣ କରିପାରିବ ନା ଜବ୍ ଟ୍ରେନିଂ ପାଇପାରିବ ଆଉ ଷ୍ଟିପେଣ୍ଡ ମଧ୍ୟ ପାଇପାରିବ। ତ କେମିତି କ'ଣ ପାଇପାରିବ, କେଉଁମାନେ ଏଇ କୋର୍ସ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବୁଲ୍ ହେବେ, ତ ପିଲାମାନେ ସବୁ ଡିଟେଲ୍ସରେ ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ ଆଜି କ୍ଲିଅର୍ କରିବି। କେମିତି କ'ଣ ଆପ୍ଲାଏ କରିବ ବି କରିକି ଦେଖେଇବି। ଟୋଟାଲି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ମୋ ମତରେ ADP course ତୁମେମାନେ ଯଦି କରୁଛ, ତୁମମାନଙ୍କୁ ଫ୍ୟୁଚରରେ ବହୁତ ହି ହେଲ୍ପ ମିଳିବ ପିଲାମାନେ। ତ ବର୍ତ୍ତମାନ ଦେଖିବା ଏ ADP ମାନେ କ'ଣ। ତା ଆଗରୁ କହି ରଖିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ +3 ପାଇଁ ଆମ ଚ୍ୟାନେଲ ହିଁ ବେଷ୍ଟ ଚ୍ୟାନେଲ ରହିବ ତୁମମାନଙ୍କ ପାଇଁ। ସବୁ ପ୍ରକାର ନୋଟ୍ସ, PDF ଆଉ exam program, exam notice, scholarship update, selection question ସବୁ ତୁମମାନେ ଆମ ଗୋଟେ ଚ୍ୟାନେଲରୁ ହିଁ ତୁମମାନେ ପାଇପାରିବ। ତ ଏବେଠୁ ହିଁ ତୁମମାନେ ସବସ୍କ୍ରାଇବ୍ କରିକି ରଖିନିଅ। ତ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଯଦି ଆମେ ଦେଖ ADP course କ'ଣ ପିଲାମାନେ, କ'ଣ କହିଲି ADP ମାନେ କ'ଣ? ଦେଖ ADP ମାନେ ଆମର କ'ଣ ହେଉଛି ପିଲାମାନେ ନା ଏଇଟା ଗୋଟେ କ'ଣ ନୂଆ ଟାଇପ୍ ଡିଗ୍ରୀ କୋର୍ସ, ଯେଉଁଥିରେ ଆମେ କ'ଣ ପଢ଼ା ସହିତ ପ୍ରାକ୍ଟିକାଲ ଜବ୍ ଟ୍ରେନିଂ ମିଳିଥାଏ। ତା ଫୁଲ୍ ଫର୍ମ କ'ଣ ନା ପିଲାମାନେ, ତୁମର ଫୁଲ୍ ଫର୍ମ ଦେଇଛି ଆପ୍ରେଣ୍ଟିସସିପ୍ ଏମ୍ବେଡେଡ଼ ଡିଗ୍ରୀ ପ୍ରୋଗ୍ରାମ। ପିଲାମାନେ କ'ଣ ଦେଲା, ଏମ୍ବେଡେଡ଼ ମାନେ ତମମାନଙ୍କର ଡିଗ୍ରୀ ସହ ମାନେ କିଛି ଇଣ୍ଟିଗ୍ରେଟେଡ଼ ମାନେ ଆଟାଚ୍ ହେଇକି ଥିବ। ତ ପିଲାମାନେ ଏଇ କୋର୍ସ ତମମାନଙ୍କୁ କ'ଣ ହୁଏ, ଫୁଲ୍ ଫର୍ମ ପିଲାମାନେ ଜାଣିଲ। କୋର୍ସରେ ପିଲାମାନେ କ'ଣ ହୁଏ ନା ତମେ ନର୍ମାଲ +3 ପଢ଼ିବ, ଯେମିତି +3 ତମେ ପଢ଼ିବା କଥା ସେମିତି +3 ପଢ଼ିବ। ତା ସହିତ କ'ଣ କରିବ, ଇଣ୍ଡଷ୍ଟ୍ରି କିମ୍ବା କମ୍ପାନୀରେ ଟ୍ରେନିଂ ତୁମମାନଙ୍କୁ ମିଳିବ। ତାପରେ ଥାର୍ଡ଼ ଇୟର୍ରେ ପେଡ଼୍ ତୁମମାନଙ୍କର ଆପ୍ରେଣ୍ଟିସସିପ୍ କରିବେ। ତୁମମାନଙ୍କର ତମେମାନେ 2 ବର୍ଷ ଯେମିତି ପଢ଼ିବା କଥା ପିଲାମାନେ ପଢ଼ିବ, କିନ୍ତୁ ଥାର୍ଡ଼ ଇୟର୍ ତୁମମାନଙ୍କୁ ପେଡ଼୍ ଆପ୍ରେଣ୍ଟିସସିପ୍ ମିଳିବ, ମାନେ ତୁମମାନେ ଟ୍ରେନିଂ ଟାଇପ୍ରେ ଷ୍ଟିପେଣ୍ଡ କିମ୍ବା ଟଙ୍କା ତୁମମାନଙ୍କୁ ମିଳିବ। ହେଲା ପିଲାମାନେ, ତୁମର ଥାର୍ଡ଼ ଇୟର୍ରେ ତୁମମାନଙ୍କୁ ଭଲ ଭାବରେ ତୁମେ 2 ବର୍ଷ ପଢ଼ିଲ, ତାପରେ ପିଲାମାନେ ଥାର୍ଡ଼ ଇୟର୍ ତୁମମାନଙ୍କୁ ଯେଉଁ ଟ୍ରେନିଂ ତୁମମାନଙ୍କୁ ଦିଆହେବ, ସେ ଟ୍ରେନିଂ ତୁମମାନଙ୍କୁ ଟଙ୍କା ମିଳିବ, ତୁମେମାନେ ଏଠି ରୋଜଗାର +3 ବି କରିପାରିବ। ଆଉ ତାପରେ ପିଲାମାନେ ତୁମମାନଙ୍କର ଗୋଟେ ହେଉଛି ଡାଉଟ୍ ପିଲାମାନେ, ଦେଖ ତୁମମାନେ +3 ପରେ ନିହାତି ଭାବିବ ପିଲାମାନେ ନା ଆମେ କ'ଣ କରିବୁ, ବର୍ତ୍ତମାନ ତ +3 ସରିଗଲା, +3 ପରେ କ'ଣ ବର୍ତ୍ତମାନ କରିବୁ? ତ ପିଲାମାନେ ଏଇଟା ଗୋଟେ ତୁମମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ପିଲାମାନେ। ADP course ଯଦି ତୁମମାନେ କରୁଛ ପିଲାମାନେ, ତାହେଲେ +3 ସରୁ ସରୁ ତୁମମାନଙ୍କ ଜବ୍ର ଆଉ ଚିନ୍ତା ରହିବନି। ତୁମମାନଙ୍କ ଏଇଠୁ ଟ୍ରେନିଂ ପାଇଲ +3 ସମୟରେ, ତ ତାପରେ ତୁମମାନଙ୍କୁ ସେଇଥିରୁ ଜବ୍ ତୁମମାନଙ୍କୁ ମିଳିଯିବ। ହେଲା ପିଲାମାନେ, ତ ଏଇଟା କେମିତି ମିଳିବ ପିଲାମାନେ ଦେଖ ମୁଁ କହୁଛି ବି ଭଲ ଭାବରେ। କାହିଁକି ଭଲ ପିଲାମାନେ ଏଇ କୋର୍ସଟା ତୁମମାନଙ୍କର ନା ଡିଗ୍ରୀ ପ୍ଲସ୍ ଏକ୍ସପିରିଏନ୍ସ ତୁମମାନଙ୍କୁ ଦୁଇଟାକ ମିଳିବ, ତା ସ୍କିଲ୍ ତୁମମାନଙ୍କ ବଢ଼ିବ, କ୍ୟାମ୍ପସ୍ ପରେ ଜବ୍ ଚାନ୍ସ ତୁମମାନଙ୍କୁ ବେଶୀ ହେବ, କ୍ୟାମ୍ପସ୍ ଆସିବ ତୁମମାନଙ୍କର। ହେଲା ପିଲାମାନେ, ରିଜ୍ୟୁମ୍ରେ ଏକ୍ସପିରିଏନ୍ସ ଆଡ଼୍ ହେବ, ତୁମମାନଙ୍କର ଯେଉଁ ଲେଖା ହେବ ସାର୍ଟିଫିକେଟ୍ ସେଠି ଏକ୍ସପିରିଏନ୍ସ ଆଡ଼୍ ହେବ। ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପ୍ରୋଗ୍ରାମ୍। ପିଲାମାନେ ଦେଖାଉଛି ଭଲରେ, ତୁମର ସାମ୍ସ ଓଡ଼ିଶାରେ ଏଇଟା ଆଡ଼୍ ହେଇଛି, ମୁଁ ଦେଖାଉଛି ଯାଇକି। ତ ପିଲାମାନେ ତୁମେମାନେ ସିମ୍ପଲ୍ ସାମ୍ସ ଓଡ଼ିଶାକୁ ଯିବ। ହେଲେ ପିଲାମାନେ ସାମ୍ସ ଓଡ଼ିଶାକୁ ଗଲା ପରେ ତୁମର ଏମିତିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ଏଇଠି ତୁମର ଡିଗ୍ରୀ +3କୁ କ୍ଲିକ୍ କରିବ। ପିଲାମାନେ କ୍ଲିକ୍ କଲା ପରେ ଦେଖ ଏଇଠି ଗୋଟେ ଶୋ କରୁଛି ଏକାଡେମିକ୍ ଇୟର୍ 2026-27 ପାଇଁ। ତୁମେ ଏଠି ଏକ୍ସପ୍ଲୋର ମୋର୍ ଲେଖା ହେଇଛି, ଏଇଠି ଏକ୍ସପ୍ଲୋର ମୋର୍ ଉପରେ କ୍ଲିକ୍ କରିବ। ଦେଖ ପିଲାମାନେ ଏଇଠି ତୁମମାନଙ୍କର ଏକ୍ସପ୍ଲୋର ମୋର୍ ଉପରେ କ୍ଲିକ୍ କଲ। ତ ପିଲାମାନେ ଦେଖ ଏଇଟା ଦେଇଛି ଏବାଉଟ୍ ADP, କ'ଣ ଦେଇଛି ଏବାଉଟ୍ ADP ତୁମମାନଙ୍କର ଏଇଠି ଦେଇଛି। ଦେଖ ପିଲାମାନେ ଏଇଠି ଦେଖିବା ଭଲରେ କ'ଣ ଦେଇଛି ଏଇଠି ନା ଏଇଟା ତୁମମାନଙ୍କ ଦେଖ ଏଇଠି ଦେଇଛି ସିଲାବସ୍ ଫୋକସ୍ କ୍ଲାସରୁମ୍ ଲର୍ଣ୍ଣିଂ, ଏଇଟା କ୍ଲାସରୁମ୍ ଲର୍ଣ୍ଣିଂ ତୁମମାନଙ୍କର ରହିବ। ରିଏଲ୍ ୱାର୍ଲଡ ଇଣ୍ଡଷ୍ଟ୍ରି ଏକ୍ସପୋଜର୍ ରହିବ, ତୁମର ରିଏଲ୍ ୱାର୍ଲଡ ମାନେ ଯେଉଁ ରହିଛି ତୁମମାନଙ୍କର ଏକ୍ସପିରିଏନ୍ସ ତାଙ୍କର ଉପରେ ଆସିବ, ରିଏଲ୍ ୱାର୍ଲଡ ଏକ୍ସପିରିଏନ୍ସ ଷ୍ଟ୍ରକ୍ଚର୍ଡ। ତାପରେ ଦେଇଛି ଆପ୍ରେଣ୍ଟିସିପ୍ ଟ୍ରେନିଂ, ତୁମକୁ ଟ୍ରେନିଂ ଦିଆହେବ। ତାପରେ strong higher education knowledge foundation. ଏ ପିଲା ତୁମର ଏତିକି ରହିବ, ଭିଡ଼ିଓଟେ ଦେଇ ତୁମମାନେ ଏଠୁ ଦେଖିପାରିବ, ଭଲସେ କ୍ଲିଅର୍ ହେଇପାରିବ ତୁମମାନଙ୍କର ଏଇଠି ଦେଇଛି।
ଏଇଟା କ'ଣ UGC approved ପିଲାମାନେ, UGC approved programme ଗୋଟେ ଏଇଟା ତମମାନଙ୍କର କଣ୍ଡକ୍ଟ କରାହେଇଛି। ହେଲା ପିଲାମାନେ, ତାପରେ ଡିଟେଲ୍ସ ଜାଣିପାରିବ କେଉଁ କେଉଁ କଲେଜରେ ପିଲାମାନେ ଅଛି। AEDP academic year 2026-27। ତ ପିଲାମାନେ, 81ଟି ନାକ୍ ଆକ୍ରେଡିଟେଡ୍ HEISରେ ଅଛି ତମମାନଙ୍କର। 11ଟା ଷ୍ଟେଟ୍ ୟୁନିଭର୍ସିଟି ଅଛି, 11ଟା AEDP subject. ତମ ସବଜେକ୍ଟ କେଉଁ କେଉଁ ସବଜେକ୍ଟରେ AEDP ତମମାନେ ଆଭେଲେବୁଲ୍ ଅଛି ନା 11ଟା ସବଜେକ୍ଟରେ। ତାପରେ ଡିଷ୍ଟ୍ରିକ୍ଟ ଓଡ଼ିଶା କେଉଁ କେଉଁ ଡିଷ୍ଟ୍ରିକ୍ଟ, 21ଟା ଡିଷ୍ଟ୍ରିକ୍ଟ ଅଛି। ତାପରେ AEDP programme କେତେ ଥର? 15 ଥର ହେବ। ତମେ ସେ ଅନୁସାରେ ତମେମାନେ ତା ଅନୁସାରେ ଟ୍ରେନିଂ ପାଇକି ଷ୍ଟିପେଣ୍ଡ ପାଇପାରିବ। ତାପରେ ଇଣ୍ଡଷ୍ଟ୍ରି ଇଣ୍ଟିଗ୍ରେଟେଡ୍ ଫାଇନାଲ୍ ଇୟର୍, ତମେମାନେ ଏଇଟା କେବେ ପାଇବ ନା ଫାଇନାଲ୍ ଇୟର୍ ପିଲାମାନେ। ତମେ 2 ବର୍ଷ ଯେମିତି ପଢ଼ିବା କଥା ପଢ଼ିବ, ଫାଇନାଲ୍ ଇୟର୍ରେ ପିଲାମାନେ ତମମାନେ ଟ୍ରେନିଂ ପାଇବ। ଟ୍ରେନିଂରେ ତମେ ଷ୍ଟିପେଣ୍ଡ ତମେମାନେ ପାଇବ କିଛି, +3 ସହ ତମେମାନେ ରୋଜଗାର ବି କରିପାରିବ। ତାପରେ +3 ପରେ ବି ତମେମାନେ କରିପାରିବ। Why choose AEDP? AEDP ଆମେ କ'ଣ ପାଇଁ ଚୁଜ୍ କରିବା ନା ଏଇଟା ଡିଗ୍ରୀ ପ୍ଲସ୍ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଦେବ ଆମକୁ, ତା ଫାଇନାନ୍ସିଆଲ୍ ସପୋର୍ଟ ଦେବ, ମାନେ ଆମକୁ ଷ୍ଟିପେଣ୍ଡ ଦ୍ୱାରା ଆମକୁ ଫାଇନାନ୍ସିଆଲ୍ ସପୋର୍ଟ ଦେବ। ତାପରେ ଜବ୍ ରେଡ଼ି ସ୍କିଲ୍ ଡେଭଲପମେଣ୍ଟ, ୟା ଦ୍ୱାରା ତମେମାନେ ରେଡ଼ି ହେଇପାରିବ ଜବ୍ ପାଇଁ। ହେଲା ପିଲାମାନେ, ଏଲିଜିବଲ୍ ହେବ ତୁମେ ଜବ୍ ଦେବା ପାଇଁ। ମାନେ +3 ବେଳେ ଚିନ୍ତା ଆମର ଆସେ କ'ଣ କରିବୁ କ'ଣ ନାହିଁ, ତୁମେ ଏଇଠି କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଇଟା ତୁମେ AEDP course କରୁଛ +3 ସହ, କିଛି ନାହିଁ ପିଲାମାନେ, +3 ସିମ୍ପଲ୍ କରିବ, ତା ସହିତ ଏଇଟା ଆଟାଚ୍ ହେଇକି ଥିବ AEDP course. ହେଲା ପିଲାମାନେ, ତୁମେ ଏଇଟା ଆପ୍ଲାଏ କରିବାକୁ ପଡ଼ିବ AEDP course ବୋଲି, ତୁମେ ଏଇଟା +3 ସହ କରିବ। ତ ତୁମେମାନେ ଥାର୍ଡ଼ ଇୟର୍ ଏଇଟା କରିବ ପିଲାମାନେ। ଗଭର୍ଣ୍ଣମେଣ୍ଟ ବ୍ୟାକ୍ଟ ଆପ୍ରେଣ୍ଟିସିପ୍, ତାପରେ seamless transition from education to employment। ତମେ ଏଜୁକେସନ୍ ବର୍ତ୍ତମାନ ତମେ ପାଠ ପଢ଼ିବ, ପାଠ ପଢ଼ିଲାରୁ ଏମ୍ପ୍ଲୟମେଣ୍ଟ ଚାକିରି ଯାଏ, ତମମାନଙ୍କୁ ଏଇଟା ସୁବିଧା ତମମାନଙ୍କୁ ପିଲାମାନେ ମିଳିବ AEDP କୋର୍ସରେ। ହେଲା ପିଲା, ତାପରେ ଏଇଠି ତମମାନଙ୍କୁ ଦେଇଛି, ତମମାନେ ଏଇଠି ସିମ୍ପଲି ଏଇଟା ପିଲାମାନେ କ'ଣ ଦେଇଛି ଦେଖ, ଏଇଠି ତମମାନଙ୍କର ଦେଇଛି ଦେଖ, ଏଇଠି ବେନିଫିଟ୍ସ, କେଉଁ କେଉଁ ବେନିଫିଟ୍ସ ତମମାନଙ୍କୁ ରହୁଛି ନା practical learning and industry relevant training, ଏଇଟା ତମେ ପାଇପାରିବ। Knowledge base for higher education, higher education ପାଇଁ ତମେ ନଲେଜ୍ ପାଇପାରିବ। ୟାର୍ନ ହ୍ୱାଇଲ୍ ଦେ ଲର୍ନ, ଯେତେବେଳେ ତମେ ଶିଖିବ ସେତେବେଳେ ବି ୟାର୍ନ କରିପାରିବ। ବ୍ରିଜ୍ ଦ ସ୍କିଲ୍ ଗ୍ୟାପ୍, ତମେମାନେ ଜାଣିଥିବ +3 ପରେ ପିଲାମାନେ ଦେଖିଥିବ କିଛି ପିଲା ସେମାନେ ଜବ୍ ପାଆନ୍ତିନି, ସେମିତି ରହନ୍ତି, ବେକାର ହେଇକି ରହନ୍ତି। ତ ସେଇ ଜିନିଷ ଆଉ ରହିବନି ପିଲାମାନେ, ନିଯୁକ୍ତି ଅଧିକ ରହିବ। ୱେଲ୍ ରାଉଣ୍ଡେଡ଼ ପ୍ରଫେସନାଲ୍ସ, ତାପରେ increase employability and job readiness, ତମମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବ ଆଉ ତମମାନଙ୍କ ଯେଉଁ ବେକାର ସମସ୍ୟା ଏଥିରେ ଦୂର କରିବ। ହେଲା ପିଲାମାନେ, ତାପରେ ଏଇଠି ରହିଲା ପିଲାମାନେ, ତମେ ଏଇଠି ସାର୍ଙ୍କୁ କଲ୍ କରି ପଚାରି ପାରିବ ଏଇ AEDP course ବିଷୟରେ। ତାପରେ ଏଇଠି ଅଧିକ ପଚାରିଥିବା ପ୍ରଶ୍ନ ଏଇଠି ଦେଖ, ଦେଖିବା, କ୍ଲିକ୍ କରିବା, ଦେଖିବା କ'ଣ ଆସୁଛି ଆମର। ତ ବର୍ତ୍ତମାନ ଦେଖ, କ୍ଲିକ୍ କଲା ପରେ ଏମିତି ତମମାନ ଆସୁଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍। ଦେଖ ପିଲାମାନେ, ଆମେ ଦେଖିବା ଟିକେ, ଆମେ ତଳକୁ ଯିବା ଭାରି। ବର୍ତ୍ତମାନ ତଳକୁ ଗଲା ପରେ AEDP ଉପରେ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ପଚରା ହେଇଛି, କେଉଁ କେଉଁ କୋଶ୍ଚିନ୍ ପଚରା ହେଉଛି, ତମମାନଙ୍କୁ ଏଠି ଶୋ କରିଯିବ। ଟିକେ ଲାଷ୍ଟକୁ ପୁରା ପଳେଇ ଆସିବ, AEDP ଉପରେ ତମେମାନେ କୁ ମିଳିଯିବ। ଏଇଠି ଦେଖ, ଏଇଠି ଲେଖା ହେଇଛି "What is AEDP?" AEDP ଉପରେ ତ ମୁଁ କହିଲି ତମମାନଙ୍କୁ କ'ଣ। ଦେଖ, ଏଇଠି ଦେଖିବା ନା AEDPର ଫୁଲ୍ ଫର୍ମ ଦେଲା ଏଇଠି ତମମାନଙ୍କର, ତମର ଦେଇଛି ଆପ୍ରେଣ୍ଟିସସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ଏଇଟା ଗୋଟେ UGC approved programme. ହେଲା ପିଲାମାନେ, ନା ଆକ୍ରେଡିଟେଡ୍ ତମମାନଙ୍କ ହେଇଛି ଏଇଟା। ୟାର୍ନ ହ୍ୱାଇଲ୍ you learn, ୟା ମାନେ କ'ଣ? ଯେତେବେଳେ ତମେ ଶିଖିବ, ମାନେ ପଢ଼ିବ, ସେତେବେଳେ ତମେ ୟାର୍ନ କରିପାରିବ +3 ସମୟରେ ତାମାନେ ଯେଉଁଟା ଥାର୍ଡ଼ ଇୟର୍ରେ ତମେମାନେ ପାଇବ। ତାପରେ ଦେଇଛି "How is AEDP implemented in the academic session 2026-27?" 2026-27 academic ସେସନ୍ରେ AEDP ତମର କେମିତି ଇମ୍ପ୍ଲିମେଣ୍ଟେଡ୍ ହେବ ଦେଖ, କ୍ଲିକ୍ କରିବା ପରେ ଦେଖ ଦେଇଛି ଏଠି ନା for 2026-27 AEDP has been expanded to 81। ପିଲାମାନେ, କେତେଟା ତମମାନଙ୍କୁ ଦେଇଛି? 81, 81ଟା ତ ମୁଁ କହିଥିଲି, ଏଇଟା 81ଟା ତମମାନଙ୍କୁ ଦେଇଛି। ଆଉ କମର୍ସ ସହ, କମର୍ସକୁ ମିଶେଇକି ଦେଖ ପିଲାମାନେ କ'ଣ ଦେଇଛି ଏଠି। ଯେମିତି ଆମ ସବଜେକ୍ଟ ରହିବ commerce, home science, mathematics, geology, library science, economics, botany, zoology, history, English and chemistry, ଏଇ ସବଜେକ୍ଟ ତମମାନଙ୍କର ରହିବ। ତାପରେ ଦେଇଛି ତମର structure and duration of AEDP, ତା ଡ୍ୟୁରେସନ୍ କେତେ କ'ଣ ରହିବ? ଦେଖ ପିଲାମାନେ ନା, ଏଇଟା ଗୋଟେ ଅଫର୍ କରୁଛି ଡବଲ୍ ମେଜର ପ୍ରୋଗ୍ରାମ୍। କ'ଣ କହିଲି? Double major program with multiple entry exit in accordance with NEP 2020। ସେ କ'ଣ କହିଲା ପିଲାମାନେ? NEP 2020ରେ ଯେଉଁ ନିୟମ ଲାଗୁ ହେଇଥିଲା ପିଲାମାନେ, ତମମାନଙ୍କର ଜାଣିଥିବ ତମାନେ, NEP 2020 ଅନୁସାରେ ଯାହା ନିୟମ ହେଇଥିଲା, ଆଗରୁ ସେଇଟା ରଖିନଥିଲା CBCSରେ। ହେଲା ପିଲାମାନେ, ଦେଖ କ'ଣ ହେଉଛି ନା, NEP 2020ରେ ପିଲାମାନେ ତମ କ'ଣ ହେଇଥିଲା ନା, ତମମାନଙ୍କର ତମେମାନେ ଯଦି ଛାଡ଼ିକି କୌଣସି କାରଣରୁ ଯାଉଛ, ମାନେ ଗୋଟେ ବର୍ଷ, 2 ବର୍ଷ ହଉ, 3 ବର୍ଷ ହଉ, ଯଦି ଛାଡ଼ି ତମେ ପଳଉଛ, ତାହେଲେ ତମେ ଆଉ ଥରେ ଆସିକି ରିଆଡ଼ମିସନ୍ କରିପାରିବ। ତ ପିଲାମାନେ, କେମିତି? ଧର ତମେ ଗୋଟେ ବର୍ଷରୁ ତୁମର କାମ ପାଇଲା ପଢ଼ାପଢ଼ିରେ, ଅଲଗା କୁଆଡ଼େ ପଢ଼ିବ, ଯଦି ଛାଡ଼ିଦେଲ ମାନେ ଗୋଟେ ବର୍ଷରୁ, ତାହେଲେ ତମେ ସେକେଣ୍ଡରୁ ଯାଇକି ଆଉ ଥରେ ରିଆଡ଼ମିସନ୍ କରିପାରିବ ଆଉ ଥରେ। କିନ୍ତୁ ତୁମର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଥିବା ଦରକାର, ଗୋଟେ ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର, ଦୁଇଟା ସେମିଷ୍ଟାର ତୁମେମାନେ ପିଲାମାନେ ଦେଇଥିବା ଦରକାର। ଗୋଟେ ସେମିଷ୍ଟାର ଛାଡ଼ିଗଲେ ହେବନି। ଦୁଇଟା ସେମିଷ୍ଟାର କମ୍ପ୍ଲିଟ୍ କରିଥିବ, ଟୋଟାଲ୍ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଥିବ, ତୁମେ ଆଉ ଥରେ ଆସିକି ରିଆଡ଼ମିସନ୍ କରିପାରିବ। ତମେ ପଇସା ପତ୍ର କାରଣ ପଢ଼ିପାରିଲନି କି ଅଲଗା କାରଣରୁ ତୁମର କୁଆଡ଼େ ଅଲଗା ଜବ୍ ଆସିଲା, ତୁମେ ଗଲ, ସେଇ କେସ୍ରେ ଯଦି ସେ 2 ବର୍ଷ ଛାଡ଼ିକି ତୁମେମାନେ ବି ଯାଉଛ ପିଲାମାନେ, ସେମିତି ହେବ। ଏଥର ଏମିତି ହେବ, ତୁମେ ଆଉ ଥରେ ଆସିକି ରିଆଡ଼ମିସନ୍ କରିପାରିବ। ସେ ସୁବିଧାଟା NEP 2020ରେ ଦେଇଛି। ତ ଏଇଟା ଗୋଟେ କ'ଣ? Double major program. Double major ମାନେ ଦୁଇଟା ମେଜର ତୁମେମାନେ ନେବ। ଏଇଟା ଦୁଇଟା ମେଜର ପ୍ରୋଗ୍ରାମ୍। ତୁମେ ମାନେ କେମିଷ୍ଟ୍ରି ନେଲ, କେମିଷ୍ଟ୍ରି ସହିତ ଆଉ ଗୋଟେ ତୁମେମାନେ କ'ଣ ମେଜର ପେପର ରଖିବ, ଦୁଇଟା ମେଜର ପେପର ହେଲା ପିଲାମାନେ। ତାପରେ ଏଠି କ'ଣ କହିଲା? The duration is 3 year. ଏଇଟା କ'ଣ? 3 years. 2 years of academic learning followed by one year of apprenticeship training. During the third year, student will undergo apprenticeship training in partnered industry or factories and receive stipend for 10 months. ସେ ପିଲାମାନେ ଏଠି କ'ଣ କହିଲା ଦେଖ, ତମେ 3 ବର୍ଷରୁ 2 ବର୍ଷ ପାଠ ପଢ଼ିବ ଭଲ ଭାବରେ ଯେମିତି ପଢ଼ିବା କଥା, ଆଉ ଗୋଟେ ବର୍ଷ ଥାର୍ଡ଼ ଇୟର୍ ଯେଉଁଟା ତୁମମାନେ ରହିବ, ସେଟା ତୁମେ ଏଇ ମାନେ ଟ୍ରେନିଂ ତୁମକୁ ଦିଆହେବ। ତୁମେ ଏଇ ପ୍ରୋଗ୍ରାମରେ ତୁମମାନଙ୍କୁ ଏଇଟା ଅନୁସାରେ ତୁମମାନଙ୍କୁ ଟ୍ରେନିଂ ଦିଆଯିବ। ତୁମେ ଆଉ କ'ଣ କରିବ? ଏ ଟ୍ରେନିଂରେ ତୁମମାନେ ରୋଜଗାର କରିପାରିବ, ୟାର୍ନ କରିପାରିବ, 10 ମନ୍ଥର ତୁମମାନଙ୍କୁ କ'ଣ ଷ୍ଟିପେଣ୍ଡ ପାଇପାରିବ। ହେଲା, ଏଇ ଆପ୍ରେଣ୍ଟିସିପ୍ ଟ୍ରେନିଂରେ ଭାଗ ନେବ ଆଉ 10 ମନ୍ଥର ତୁମମାନେ ପାଇପାରିବ ଷ୍ଟିପେଣ୍ଡ। ତାପରେ ଦେଇଛି ପିଲାମାନେ, can AEDP students pursue higher education after completion? ପିଲାମାନେ କ'ଣ କହିଲା? ତୁମମାନେ +3 ଡିଗ୍ରୀ ପରେ ତୁମମାନେ ଏ AEDP ଉପରେ ଅଧିକ ମାନେ ହାୟର ଏଜୁକେସନ୍ କରିପାରିବ କି? ହଁ ପିଲାମାନେ, କରିପାରିବ। ସକ୍ସେସଫୁଲ୍ କମ୍ପ୍ଲିସନ୍ ତୁମମାନେ କରିପାରିବ। ତୁମମାନେ କ'ଣ ଦେଇଛି? Student will be eligible to pursue higher education, including post graduate programs and research oriented academic pathway, subject to prevailing regulation and eligibility criteria. ତୁମେମାନେ କ'ଣ କରିପାରିବ ପିଲାମାନେ? ହାୟର ଏଜୁକେସନ୍ ପାଇଁ ପଢ଼ିପାରିବ, ଯେମିତି ପୋଷ୍ଟ ଗ୍ରାଜୁଏଟ୍ ଯେଉଁ PG ଯେଉଁଟା ରହୁଛି, ତାପରେ ରିସର୍ଚ୍ଚ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ ତୁମେମାନେ ବି ଏଥିରେ କରିପାରିବ। ହେଲା ପିଲାମାନେ, AEDPକୁ ନେଇକି ତୁମମାନଙ୍କର ଯେଉଁ ରହୁଥିଲା ଡାଉଟ୍ ତୁମମାନଙ୍କର, ତୁମମାନେ ଏଇଥିରେ କ୍ଲିଅର୍ ହେଇଗଲା। ଆଉ ଗୋଟେ ଗୋଟେ ପିଲାମାନେ ତମମାନ ରହୁଛି ନା, ମେସେଜ୍ ମୋତେ କରିଥିଲେ, କମେଣ୍ଟ ପିଲାମାନେ କରିଥିଲେ ସେମାନେ ନା, ତାଙ୍କର ବାୟୋଲୋଜିକାଲ ସାଇନ୍ସ ଟୋଟାଲ୍ ଆସୁନି। ତ ପିଲାମାନେ, ଏଇଟା କ'ଣ ହେଉଛି? ଯେଉଁମାନଙ୍କର ଫିଜିକାଲ ସାଇନ୍ସ ଆସୁଛି ଓନ୍ଲି, ବାୟୋଲୋଜିକାଲ ସାଇନ୍ସ ଆସୁନି, ତ ସେଇ କୋର୍ସଟା ପିଲାମାନେ AEDP course ଅଣ୍ଡରରେ ପଳେଇଛି। ତ ତୁମେ AEDP କୋର୍ସକୁ ସିଲେକ୍ଟ କରିକି ତୁମେମାନେ ସେଇଠି ଆପ୍ଲାଏ ବି ଏଇଠି କରିପାରିବ ପିଲାମାନେ। ହେଲା ପିଲାମାନେ, ତୁମେ ସେଠି ଆପ୍ଲାଏ କରିପାରିବ ଇଜିଲି। ତ ମୋ ମତରେ AEDP course ତୁମେମାନେ କରିଦିଅ। ତ କେଉଁ କେଉଁ କଲେଜରେ AEDP course available ଅଛି, ତ ବର୍ତ୍ତମାନ ତୁମମାନଙ୍କୁ ମୁଁ ଦେଖେଇବି। ତ ପିଲାମାନେ, ଏଇଠି ତୁମମାନଙ୍କର ଦେଖ, ତୁମମାନଙ୍କର ସାମ୍ସ ଓଡ଼ିଶାରେ ତୁମମାନେ +3ରେ ସାଇନ୍ ଇନ୍ କଲା ପରେ ତୁମମାନେ ଏଇଟା ଇଣ୍ଟରଫେସ୍ ଶୋ କରିବ। ସିମ୍ପଲି ତୁମମାନେ CF edit ଉପରେ କ୍ଲିକ୍ କଲ। ପିଲାମାନେ, ଯେଉଁମାନେ ପକେଇ ସାରିଛ ସେମାନଙ୍କ କଥା ମୁଁ କହୁଛି ବର୍ତ୍ତମାନ। ପିଲାମାନେ, ଯେଉଁମାନେ ଆପ୍ଲାଏ କରିଦେଇଛ ଅଲରେଡ଼ି, ତ ପିଲାମାନେ, ଏଇଠି ଦେଖ କ'ଣ ଦେଇଛି। ତୁମେମାନେ ଯେଉଁମାନେ ଆପ୍ଲାଏ କରିସାରିଛ, ଯଦି ତୁମେମାନେ AEDP course apply କରିନ, ତ କେମିତି କ'ଣ କରିପାରିବ ମୁଁ ଦେଖାଉଛି। ନହେଲେ ବି ଯେଉଁମାନେ ପକେଇନ, ଏବେଠୁ ଭଲ ଭାବରେ ଦେଖିନିଅ କେମିତି କ'ଣ ପକେଇବ। ତ ଏଇଠି ତୁମର ପର୍ସନାଲ୍ ଇନଫୋ ରହିବ, ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫୋ ରହିବ, ତାପରେ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫୋ ରହିବ, ତାପରେ ଅପସନ୍ ଇନଫୋ। ତ ପିଲାମାନେ, ଏଇ ଷ୍ଟେପ୍ ତୁମେମାନେ କ'ଣ କରିବ?
ତୁମେମାନେ ଫିଲ୍ଅପ୍ କରି କରି ଯିବ। ସିମ୍ପଲି ମୁଁ କହୁଛି ପିଲାମାନେ, ତୁମମାନଙ୍କର ଫିଲ୍ଅପ୍ କରି କରି ଯିବ। ତ ଦେଖ ପିଲାମାନେ, ଏଇଠି ତୁମମାନେ ଡିଟେଲ୍ସ ତୁମମାନେ ପକାଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିବ। ସେଭ୍ ଆଣ୍ଡ ନେକ୍ସଟ ଦେଖ, ମୁଁ ମାଇଲି ଏଇଠି। ନେକ୍ସଟ ମାରିଲା ପରେ ପିଲାମାନେ, ତୁମେ କ'ଣ ହେବ? ତୁମମାନଙ୍କ ଟିକେ ଲୋଡ଼ିଂ ନେବ। ତାପରେ ତମେ ଆମେ ଆଇଲେ ହାରି ପିଲାମାନେ ଆଡ୍ରେସ୍ ଆଉ ଇନକମ୍ ଇନଫୋକୁ। ତ ତୁମମାନେ ଏମିତିଆ ଇଣ୍ଟରଫେସ୍ ଆସିବ। ତ ତୁମମାନେ ଡିଟେଲ୍ସ ତୁମମାନେ ଫିଲ୍ଅପ୍ କରିଦେବ। କଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିଲ। ତ ମାରିଲା ପରେ ତୁମମାନଙ୍କ କେମିତି ଆସିବ? ତାପରେ ରିଜର୍ଭେସନ୍ ତୁମମାନଙ୍କର ଆସିବ ହାରି ଏମିତି କିଛି। ତାକୁ ସେଭ୍ ଆଣ୍ଡ ନେକ୍ସଟ କରିବ ପିଲାମାନେ। ଯେଉଁମାନେ ଆପ୍ଲାଏ କରିଦେବେ ସେମାନଙ୍କ କଥା କହୁଛି ପିଲାମାନେ। ଆଉ ଯେଉଁମାନେ ଆପ୍ଲାଏ କରିନ ତ ଭଲ କଥା। କେଉଁଠି ଶୋ କରୁଛି ମୁଁ ଦେଖାଉଛି ପିଲାମାନେ, କେଉଁଠି ତୁମମାନେ ସେଭ୍ କରୁଛି। ଦେଖ, ଏଠି ସେଭ୍ ତୁମମାନଙ୍କର ଅଲରେଡ଼ି ହେଇଯାଇଛି ତୁମମାନଙ୍କର। ଦେଖ, ଏଠି ତମମାନେ ତ ଏଇଠି ପକେଇଛ single major with two minors, ଏଠି ପକା ହେଇନି। ଦେଖ, ଏଇଠି ପିଲାମାନେ, ଟିକେ ତଳକୁ ଆସିବ। ଦେଖ ପିଲାମାନେ, ଏଇଠି AEDP ଗୋଟେ ନୂଆ ଆସିଛି ପିଲାମାନେ। ଦେଖ, ତମମାନେ ଏଇଠି ଆସିବ ଗୋଟେ ଗଭର୍ଣ୍ଣମେଣ୍ଟ, ଏଇଠି ତମମାନେ ଆସିବ ଏଇଠି। ତାପରେ BA ଲ ଆସିବ, BBA, BCA, IMBA ଆଉ MCA। ଏଠି ଗୋଟେ AEDP course ଆସିଛି, ଦେଖୁଛ ଏଇଠି ପିଲାମାନେ। ଏଇଠି ଉପରେ ଦେଖ, ମୁଁ ସିମ୍ପଲି ଏଇଠି କ୍ଲିକ୍ କଲି। ଦେଖ, ଗୋଟେ ଭିଡ଼ିଓ ଗୋଟେ ଆସିବ, ସେ ଚାଲିବ ଏଇଠି।
ଭାରତର ଶିକ୍ଷା ବ୍ୟବସ୍ଥା
ଭିଡ଼ିଓଟା ଦେଖିବା କଥା ଦେଖିବ, ନହେଲେ ସ୍କିପ୍ କରିଦେବ ଏଇଠି ତମମାନେ।
ଏକ ପରିବର୍ତ୍ତନ ଦିଗରେ ଅଗ୍ରସର ହେଉ।
ଦେଖ ପିଲାମାନେ, ଏଇଠି ତମମାନଙ୍କ ଏଇଠି ଆସିବ। ଦେଖ, ଏଇଠି ତମମାନଙ୍କର ଏଇଠି ଆସିଯିବ। ତମମାନଙ୍କର ଏଇଠି ତମେ ଏଇଠି ପକେଇ ପାରିବ। ଡିଷ୍ଟ୍ରିକ୍ଟ ଏଇଠି ପକେଇ ପାରିବ। ଧର ତମର କେଉଁ ଡିଷ୍ଟ୍ରିକ୍ଟ ଅଛି ପକେଇବାର, ଏଇଠି ଅଛି। କଟକ ଡିଷ୍ଟ୍ରିକ୍ଟ ଦେଖିବା ପିଲାମାନେ। କଟକ ଡିଷ୍ଟ୍ରିକ୍ଟ ଦେଖ, ଏଇଠି ପକେଇଲି। ତାପରେ କଲେଜ ନେମ୍ ସିଲେକ୍ଟ କରିବ, କେଉଁ କେଉଁ କଲେଜ ଅଛି ତମମାନଙ୍କୁ ଦେଖିବ ଏଇଠି ପିଲାମାନେ। ବାଙ୍କି ଅଟୋନମସ୍ କଲେଜ, କେଉଁ କଲେଜ ସବୁ ଅଛି। ରେଭେନ୍ସା ୟୁନିଭର୍ସିଟି ଦେଖ ପକେଇଲି। ଦେଖ ଏଇଠି, କାରଣ ମୁଁ କହିଥିଲି ଡବଲ୍ ମେଜର, ଏଇଟା ଦୁଇଟା ମେଜର। ତ ତମେମାନେ ଏଇଠି ପକେଇକି ଏଇଠି ତମେମାନେ ଦେଖିପାରିବ। ହେଲା ପିଲା, ଏମିତି କରିକି ତମେମାନେ ଚେକ୍ କରିପାରିବ। ନହେଲେ ସାମ୍ସ ଓଡ଼ିଶା AEDP details ତମେମାନେ ମାରିବ ଭାରି, ଏଇଠି ବି ତମମାନଙ୍କର ସିମ୍ପଲ୍ ଆସିବ ଭାରି। କାରଣ ପିଲାମାନେ, ମୁଁ ଯଦି ଏଇଠି କ୍ଲିକ୍ କରିଦେବି ତ ସେଇଟା ସେଭେନ୍ ଅପସନ୍ ତାର ଏଇଥିରେ ହେଇଯିବ। ତ ତମେମାନେ AEDP course ମୋ ମତରେ କରିଦିଅ ପିଲାମାନେ, ବଢ଼ିଆ ହେବ। AEDP course +3 ସହ ସ୍କିଲ୍ ପାଇବ, ତା ସହ ରୋଜଗାର ବି ପାଇବ। ତା ସହ +3 କରିବା ପରେ ତୁମମାନଙ୍କର କିଛି ଟେନସନ୍ ବି ରହିବନି ଜବ୍ ପାଇଁ, କାରଣ ତୁମମାନଙ୍କର ଏକ୍ସପେରିଏନ୍ସ ଥିବ ନା, ତୁମ ସାର୍ଟିଫିକେଟ୍ ଏକ୍ସପେରିଏନ୍ସ ଲେଖା ହେଇଥିବ। ତ ତୁମମାନଙ୍କୁ ଇଜିଲି କ୍ୟାମ୍ପସ୍ ଆସିବ ଭାରି, ତୁମମାନଙ୍କର ପ୍ରୋବ୍ଲେମ୍ ବି କିଛି ହେବନି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ତୁମେମାନେ ଏମିତି କରି ଚେକ୍ କରିପାରିବ। ନହେଲେ ବି ତୁମେମାନେ ସାମ୍ସ ଓଡ଼ିଶା ଯେଉଁ ଅଛି AEDP details, ମାନେ ତୁମମାନଙ୍କ ଏଥର ସାମ୍ସ ଓଡ଼ିଶାରେ ଆଭେଲେବୁଲ୍ ହେଇଯାଉଛି। AEDP course ଗୋଟେ ନୂଆ ଆସୁଛି ଭାରି, ଉପରେ ଲେଖା ହେଇଥିବ। ସେଇଠି ତୁମେମାନେ କ୍ଲିକ୍ କରିଦେଲେ ତୁମେମାନେ ସେଠି ଯାଇପାରିବ। କିଛି କେଉଁ ଡିଷ୍ଟ୍ରିକ୍ଟ ଦେବା ଦରକାର ନାହିଁ ପିଲାମାନେ, ସିମ୍ପଲି ତଳୁ ତଳୁ ଆସିବ। କେଉଁ କେଉଁ କଲେଜ ତୁମମାନେ ଆଭେଲେବୁଲ୍ ଅଛି, ତୁମେମାନେ ଏଇଠି ଚେକ୍ କରିପାରିବ। ନହେଲେ ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ବି। ତ ଯେମିତି କହିଲି, ଆଶା କରୁଛି AEDP ଉପରେ ତୁମେ ଭଲସେ କ୍ଲିଅର୍ ହେଇଯାଇଥିବ। ତ ଯେଉଁ କୋର୍ସ ନାହିଁ ପିଲାମାନେ ତୁମମାନଙ୍କର ବିଏସ୍ସିରେ, ଧରିନିଅ ଜୁଲୋଜି ଅନର୍ସ ହଉ କି ବଟାନି ଅନର୍ସ ଶୋ କରୁନି, ତାହେଲେ AEDPରେ ସେଇଟା ତୁମମାନଙ୍କର ଆଭେଲେବୁଲ୍ ଅଛି। ହେଲା ପିଲାମାନେ, କେଉଁ କେଉଁ କୋର୍ସ AEDPରେ ଆଭେଲେବୁଲ୍ ଅଛି? ଯେମିତିକି ଫିଜିକ୍ସ ତୁମମାନଙ୍କର ନାହିଁ, ତୁମେ ସିମ୍ପଲି ଏଇଠି ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଏଇଠି ତୁମେ କ୍ଲିକ୍ କରିକି ଦେଖିପାରିବ। ହେଲା ପିଲାମାନେ, ତ AEDP ମୋ ମତରେ ଆପ୍ଲାଏ ତୁମେ କରିଦିଅ, ତୁମମାନଙ୍କୁ ବହୁତ ସୁବିଧା ହିଁ ମିଳିବ। ଆଉ AEDP ତୁମେ କଲେ ତୁମକୁ ଷ୍ଟିପେଣ୍ଡ ମିଳିବ 10 ମାସ ପାଇଁ, ଷ୍ଟିପେଣ୍ଡ ତୁମମାନଙ୍କୁ ସେଇଥିରେ ମିଳିଯିବ। ତ ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ କରିବାକୁ ଚାହୁଁଛ ଆପ୍ଲାଏ ଜଲ୍ଦି ଜଲ୍ଦି AEDPରେ ହିଁ କରିଦିଅ। ଆଉ ତାପରେ AEDP କେମିତି କ'ଣ ଆପ୍ଲାଏ କରନ୍ତି, ତାପରେ ଅଲଗା ଭିଡ଼ିଓ ମୁଁ ଆଣିବି। ଯାହା ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ।